ଚାଲିଥିଲା ବାହାଘର, ଶୁଭୁଥିଲା ହୁଳହୁଳି ମନ୍ତ୍ରପାଠ। ବରପକ୍ଷ କନ୍ୟାପକ୍ଷ ଲୋକମାନେ ସମସ୍ତେ ବାହାଘର ଦେଖିବା ପାଇଁ ବେଦୀ ପାଖରେ ଠିଆ ହୋଇଥିଲେ। କିନ୍ତୁ ଠିକ୍ ସେତିକି ବେଳେ କନ୍ୟା ଜଣକ ଶୋଇପଡ଼ିଥିଲେ। ଏପରି ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିବାହ ମଝିରେ କନ୍ୟା ଜଣକ ଶୋଇପଡ଼ିଥିବା ଦେଖିବାକୁ ମିଳୁଛି। ବିବାହ ମଝିରେ କନ୍ୟା ଜଣକ ଢୋଳାଉଛନ୍ତି। ଏହା ଦେଖିବା ପରେ ତାଙ୍କ ସ୍ୱାମୀ ତାଙ୍କ ନିଦ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତେବେ ଭିଡିଓଟି ରାଜସ୍ଥାନର ବୋଲି କୁହାଯାଉଛି, ଯେଉଁଥିରେ ପାରମ୍ପରିକ ରାଜସ୍ଥାନୀ ହିନ୍ଦୁ ବିବାହ ଚାଲିଛି। ତେବେ ହିନ୍ଦୁ ବିବାହରେ ବହୁ ରୀତିନୀତି ରହିଥାଏ। ଫଳରେ ବର କନ୍ୟାଙ୍କ ସହିତ ପରିବାର ଲୋକେ ମଧ୍ୟ ଥକି ଯାଇଥାନ୍ତି। ତେଣୁ କନ୍ୟାଟି ମଧ୍ୟ ଥକି ଯାଇଥିବା ଅନୁମାନ କରାଯାଇପାରେ। ତେବେ ଇଣ୍ଟରନେଟରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। କେହି କେହି ୟୁଜର୍ସ ଏହାକୁ ପ୍ରେମ ଓ ଭଲ ପାଇବାର ଅପୂର୍ବ ନିଦର୍ଶନ ବୋଲି କହୁଥିବା ବେଳେ କେହି କେହି ଏହାକୁ ନାପସନ୍ଦ ମଧ୍ୟ କହିଛନ୍ତି। ତେବେ ଅନେକ ୟୁଜର୍ସ ସ୍ୱାମୀଙ୍କର ଏପରି କାର୍ଯ୍ୟକୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି। Bureau report, Samay live.